ପୁରୀ ଜିଲ୍ଲା ପିପିଲି ବ୍ଲକ ବାଗେଶ୍ୱରପୁର ଗାଁରେ ଭକ୍ତିମୟ ପରିବେଶ, ହରିନାମ ସାଙ୍ଗକୁ ପବିତ୍ର ବେଦ ଉଚ୍ଚାରଣରେ ଗୁଞ୍ଜରିତ ହୋଇଛି ଉତ୍ସବସ୍ଥଳ। ବ୍ରାହ୍ମଣଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ସମସ୍ତଙ୍କ ଲାଗିଛି ଭିଡ଼। ଗାଁର ଆରାଧ୍ୟ ଦେବତା ପ୍ରଭୁ ରାମେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଦୀର୍ଘ 5 ଦିନ ଧରି ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଗାଁ ଲୋକେ ସ୍ଥାନୀୟ ଦୟା ନଦୀରୁ କଳସ ଯାତ୍ରା କରିଥିଲେ। ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳରେ ସୁଖ, ଶାନ୍ତି ଏବଂ ଏକତା ପ୍ରତିଷ୍ଠା କରିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉତ୍ସବର ଆୟୋଜକ କହିଛନ୍ତି।
ଏ ଯଜ୍ଞର ଆୟୋଜନ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ନିମନ୍ତେ କରାଯାଉଛି ଏବଂ ଏ ଅଞ୍ଚଳ ସହିତ ସମଗ୍ର ବିଶ୍ୱବାସୀ କେମିତି ସୁଖ, ବିଶ୍ୱବାସୀଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି କେମିତି ହେବ ଏବଂ ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଯଜ୍ଞ କରାଯାଉଛି।
ହଁ, ଆମେ ରାମେଶ୍ୱରଙ୍କଠୁ, ରାମେଶ୍ୱର ବହୁତ ଆମର ପ୍ରତିଜ୍ଞା ଠାକୁର, ବହୁତ ମାନନ୍ତି, ସବୁଆଡ଼ୁ ଏଠିକି ଆସନ୍ତି। ସୋମବାର ଶନିବାରରେ ପ୍ରବଳ ଭିଡ଼ ହୁଏ, ସଂକ୍ରାନ୍ତିରେ ଭିଡ଼ ହୁଏ। ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲେ ଆମ ଗ୍ରାମର ଶାନ୍ତି ପାଇଁ।
ଯଜ୍ଞ ଭାରତବର୍ଷର ହେଉଛି ଗୋଟିଏ ପ୍ରଧାନ ଅଙ୍ଗ। ଯଜ୍ଞ ବିନା ଭାରତବର୍ଷରେ କିଛି ନାହିଁ। ଯିଏ ଯାହା କରୁଛନ୍ତି, ଯେତେ ବୃକ୍ଷଲତା ଆପଣ ଦେଖୁଛନ୍ତି ଦୃଷ୍ଟି ଆଗରେ ପଡ଼ୁଛି, ସବୁ ଯଜ୍ଞ ପାଇଁ ଉଦ୍ଦିଷ୍ଟ। ଯେତେ ଜାତି ଆପଣ ଦେଖୁଛନ୍ତି, କେବଳ ମୁସଲମାନଙ୍କ ବ୍ୟତୀତ ସମସ୍ତେ ଯଜ୍ଞ ପାଇଁ ଉଦ୍ଦିଷ୍ଟ।